ବସନ୍ତ ଋତୁ, ରାତି ବଢ଼ିବ, ସୁଲୁସୁଲିଆ ପବନ ବି ବଢ଼ିବ, ଆଉ ତା ସାଙ୍ଗକୁ ଜୁଆ ଖେଳ ବି ବଢ଼ିବ। ଏଭଳି ଘଟଣା ଆମେ କହୁନୁ, ଭୁବନ ପୋଲିସ ଧରିଛି ଜୁଆଡ଼ିଙ୍କୁ। ତାହା ପୁଣି ଯାଜପୁର ଢେଙ୍କାନାଳ ଜିଲ୍ଲାର ସୀମାନ୍ତ ଗ୍ରାମ ଅଁଳାଝରୀର ରେଙ୍ଗାଳି କେନାଲ ହୁଡ଼ା ଉପରୁ 6ଟି ବାଇକ୍ ଜବତ କରିଛି। ଆଉ ସୁକିନ୍ଦାର ଜଣେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଗିରଫ କରିଛି, 41ରେ ବେଲ୍ ଛାଡ଼ିଛି। ତେବେ ବର୍ତ୍ତମାନ ସେମାନଙ୍କଠାରୁ 6ଟି ବାଇକ୍ ଜବତ ହେଇଛି, ପଇସା ଜବତ ହେଇଛି ଏବଂ କିଛି ତାସ ଜବତ ହେଇଛି। ଏ ଖେଳ କେବଳ ସେହି ଜାଗାରେ ନୁହଁ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ତା ସହିତ ଯେଉଁ ଜାଗାରେ ଅପେରା ଚାଲୁଛି, ସେଠି ମଧ୍ୟ ଖେଳ ହେଉଛି ଜୁଆ, ଯାହାକି ପଟି ଜରିଆରେ। ଏହାକୁ ଦେଖି ଅଣଦେଖା କରୁଛନ୍ତି ପୋଲିସ।